ରଜ ମହୋତ୍ସବ, କଟକ ସଦର ରଜ ମହୋତ୍ସବର ଶେଷ ଦିନ। ସମସ୍ତେ ସବୁ କାର୍ଯ୍ୟକର୍ତ୍ତା, ଯେଉଁ କମିଟି ସଦସ୍ୟ, ଧନ୍ୟବାଦ ଦେବି ଯେ 5 ଦିନ ପ୍ରଥମ ଥର ପାଇଁ ଏହାକୁ 5 ଦିନ ପାଳନ କରାଗଲା, ଯାହାକି ସଜବାଜଠୁ ଆରମ୍ଭ କରି ଯେ ଭୂମି ସ୍ନାନ ଦିନ ପର୍ଯ୍ୟନ୍ତ ପାଳନ କରାଗଲା। ଏଠିକାର ଅଞ୍ଚଳବାସୀମାନେ ନିଶ୍ଚୟ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ପାରମ୍ପରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହା ଉପରେ ପ୍ରେରଣା, ନୂଆ ପିଢ଼ିମାନଙ୍କୁ ପ୍ରେରଣା ମିଳିଲା ଯେ ରଜ ମହୋତ୍ସବ ହେଉଛି ପାରମ୍ପରିକ କାର୍ଯ୍ୟକ୍ରମ, ଯାହାକି ଓଡ଼ିଶାର ଗଣପର୍ବ ହିସାବରେ, ଯାହାକି ଏହାକୁ ପାଳନ କଲେ ଆମର କୁଆଁରୀ ଆଉ କୁନି ପିଲାମାନଙ୍କୁ ସମ୍ମାନ ମିଳିବ। ଏହି ସମ୍ମାନ କାର୍ଯ୍ୟକ୍ରମକୁ ଏ କମ୍ୟୁନିଟି ସଦସ୍ୟମାନେ ଜାରି ରଖିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ଆମର ମନ୍ତ୍ରୀ ମଧ୍ୟ ଦୁଇଥର ଆସିଛନ୍ତି। ଫାଷ୍ଟ ଆସିଥିଲେ ଆଉ ପହିଲି ରଜରେ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ଧନ୍ୟବାଦ ଦେବି ଆମର ମନ୍ତ୍ରୀ ଦୁଇ ଜଣ ସହିତ ବିଧାୟକମାନେ ମଧ୍ୟ ଯୋଗଦାନ କରିଥିଲେ ପ୍ରତିଦିନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତା ସହିତ କଟକ ସଦର ସବୁ ଯୁବପିଢ଼ି ଆଉ ସବୁ ମାଆମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ସହଯୋଗରେ ଆଉ ତାଙ୍କର ଯୋଡ଼ି ହୋଇଥିବା ଏ ମହୋତ୍ସବରେ ଯାହାକି ବହୁ ସଂଖ୍ୟାରେ ଯୋଗଦାନ କରିଥିବାରୁ, ଏ ସଫଳତା କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ। ସଦରବାସୀଙ୍କୁ ରହିବ, ଏକଜୁଟ ରୁହନ୍ତୁ, ଏକତା ରୁହନ୍ତୁ। ଏହା ରଜ ମହୋତ୍ସବ କୃଷି ବିଦ୍ୟାଳୟ, ଆମ ସରକାର ମଧ୍ୟ କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଏହାକୁ ବିକଶିତ କରିବ କଟକ ସଦର କିପରି, ତା ଦିଗରେ ଆମେ କାମ କଲେ ନିଶ୍ଚୟ ସଫଳ ହେବ।